ନମସ୍କାର ପିଲାମାନେ, ମୋର ଚ୍ୟାନେଲ୍ ଟିଚ୍ ମାଇଣ୍ଡ ଗୋଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଆଜି ଆମେ ଆଲୋଚନା କରିବା ବା ଗୋଟିଏ ମୁଁ ବିଷୟବସ୍ତୁ ନେଇକିରି ଆସିଛି, ଓଡ଼ିଆ ଦରଖାସ୍ତ। ତେଣୁ ଓଡ଼ିଆରେ କିପରି ଭାବରେ ଭଲ ଭାବରେ ଦରଖାସ୍ତ ଲେଖିଲେ ଆମେ କିପରି ପରୀକ୍ଷାରେ ଭଲ ମାର୍କ ରଖିପାରିବା। ତେଣୁ ପିଲାମାନେ, ଓଡ଼ିଆ ଦରଖାସ୍ତ କିପରି ଭାବରେ ଲେଖିଲା ମୁଁ ଭିଡ଼ିଓ ମଧ୍ୟ ପକାଇ ଦେଇଛି ମୋର ଚ୍ୟାନେଲରେ। ତେଣୁ ମୁଁ ଆଜି ଗୋଟିଏ ଆଉ ଏକ ବିଷୟକୁ ନେଇ ଆସିଛି, ଯେମିତି ଗୋଟିଏ ଆଉ ଗୋଟିଏ ଅଲଗା ଟପିକ୍ର, ଯେଉଁଟା ଓଡ଼ିଆ ଦରଖାସ୍ତ। ତୁମ ଅଞ୍ଚଳରେ ମରୁଡ଼ିଗ୍ରସ୍ତ ହୋଇଥିବା ଯୋଗୁଁ ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ତେଣୁ ଆଜି ଆମେ ଏଇ ବିଷୟରେ ଦରଖାସ୍ତ ଲେଖିବା ପାଇଁ ଶିଖିବା ପିଲାମାନେ। ତେଣୁ ଓଡ଼ିଆ ଦରଖାସ୍ତ, ଯେମିତିକି ତୁମ ଅଞ୍ଚଳରେ ମରୁଡ଼ିଗ୍ରସ୍ତ। ତେଣୁ ତୁମ ଅଞ୍ଚଳରେ ଯେଉଁ ମରୁଡ଼ି, ମରୁଡ଼ି କହିଲେ ଯେଉଁଟା କ'ଣ? ମରୁଡ଼ି କହିଲେ ସାଙ୍ଗମାନେ, ଯେଉଁ ବର୍ଷା ନ ହୋଇକରି ଯେଉଁ ଧାନ ଚାଷ ଜମି, ଯେଉଁ ଧାନ ଚାଷ ଜମି ଗୁଡ଼ାକରେ ପାଣି କିଛି ନ ହୋଇକରି ଧାନ ଗୁଡ଼ାକ, ଯେଉଁ ଜମି ଗୁଡ଼ାକ ଶୁଖିଯିବ, ଧାନ ଚାଷ ନଷ୍ଟ ହେଇଯିବ ବା ଭୂମି ଗୁଡ଼ାକ ଯେଉଁ ଟାଙ୍ଗରା ଭୂମି ଗୁଡ଼ାକ ଟାଙ୍ଗରା ହେଇଯିବ, ଯେଉଁଟା ଫାଟିଯିବ ଜମି ଗୁଡ଼ାକ। ତେଣୁ ସେଇ ମରୁଡ଼ିଗ୍ରସ୍ତ ହୋଇଥିବା ଯୋଗୁଁ ଚାଷୀମାନଙ୍କର ଯେଉଁ ସହାୟତା ପାଇଁ, ତେଣୁ ଚାଷୀ, ତେଣୁ ପ୍ରାୟତଃ ତୁମ ଅଞ୍ଚଳରେ ଚାଷୀମାନେ କୃଷି କାର୍ଯ୍ୟ ଉପରେ ନିର୍ଭର କରି ଚଳିଥିବା ଯୋଗୁଁ ସେମାନଙ୍କର ସହାୟତା ପାଇଁ ତାଙ୍କର ଯେଉଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଆମେ କିପରି ଭାବରେ ଦରଖାସ୍ତ ଲେଖିବା, ସେଇଟା ହିଁ ଶିଖିବା। ତେଣୁ ଏଇଭଳି ଯେଉଁ ଦରଖାସ୍ତ ଯେଉଁ ଦଶମ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଆସିଥାଏ, ତେଣୁ ସାଙ୍ଗମାନେ, ଆଜି ସେଇଟା ହିଁ ଲେଖିବା ପାଇଁ ଶିଖିବା। ମୁଁ ଲେଖିଛି ସାଙ୍ଗମାନେ, ଦେଖିବା, ମୁଁ ଲେଖିଛି ସେଇଟା ଦେଖିନେବେ ବା ନୋଟ୍ କରି ପାରିବେ ଏଇ ଦରଖାସ୍ତଟାକୁ କେମିତି ଭାବରେ ମୁଁ ଲେଖିଛି। ତେଣୁ ଚାଲନ୍ତୁ ଯିବା, ସେଇ ଦରଖାସ୍ତ ମୁଁ କେମିତି ଭାବରେ ଲେଖିଛି। ତେଣୁ ସାଙ୍ଗମାନେ, ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଆଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ନିକଟକୁ ନୋଟିଫିକେସନ୍ ପଳାଇଯିବ। ଆଉ ଏଇ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଆଉ କିଛି ଯଦି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ଚାଲନ୍ତୁ ଯିବା। ତେଣୁ ତୁମ ଅଞ୍ଚଳରେ ମରୁଡ଼ିଗ୍ରସ୍ତ ହୋଇଥିବା ଯୋଗୁଁ ଚାଷୀମାନଙ୍କର ସହାୟତା ପାଇଁ ବା ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିକଟଙ୍କୁ ଦରଖାସ୍ତ କିପରି ଭାବରେ ଲେଖିବା। ତେଣୁ ତୁମ ଅଞ୍ଚଳ ଯେଉଁ ମରୁଡ଼ିଗ୍ରସ୍ତ ହୋଇଥିବା ଯୋଗୁଁ, ତେଣୁ ମରୁଡ଼ି ବା ତୁମର ବର୍ଷା ଫର୍ଷା କିଛି ନ ହୋଇଥିବା ଯୋଗୁଁ ଜମି ଗୁଡ଼ାକର ଚାଷ ଗୁଡ଼ାକ ନଷ୍ଟ ହେଇଯାଉଛି। ତେଣୁ ମରୁଡ଼ି ଦେଖାଦେଇଛି ତୁମ ଅଞ୍ଚଳରେ, ଲୋକମାନେ ଖାଇବା ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଭବିଷ୍ୟତରେ। ତେଣୁ ତାଙ୍କୁ କିପରି ଭାବରେ ସରକାରଙ୍କ ତରଫରୁ ସହାୟତା ମିଳିବ, ଏଥି ନିମନ୍ତେ ଆମେ ପ୍ରଥମେ ଜିଲ୍ଲାପାଳଙ୍କ ନିକଟକୁ କିପରି ଭାବରେ ଦରଖାସ୍ତ ଲେଖିବା। ତେଣୁ ପିଲାମାନେ, ତୁମମାନେ ତ ଦରଖାସ୍ତ ଲେଖିବା ପାଇଁ ଜାଣିଥିବ, ଯେଉଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ, ତା ସହିତ ଅନେକ ଦରଖାସ୍ତ ଲେଖିବା ପାଇଁ ଜାଣିଥିବ ନିଶ୍ଚିତ ଭାବରେ। ତେଣୁ କେମିତି ଲେଖିବା? ଯେମିତି ଦେଖ, ସମ୍ମାନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ଖୋର୍ଦ୍ଧା। ତେଣୁ ସମ୍ମାନନୀୟ ବା ଆମେ ଲେଖିପାରିବା ଯେଉଁ ମାନନୀୟ, ଯେଉଁ ସମ୍ମାନନୀୟ ଶ୍ରୀଯୁକ୍ତ, ଯେଉଁ ଯାହା ନିଜ ନିଜର ଯେଉଁ ଜିଲ୍ଲା ବା ମୁଁ ଲେଖିଛି ଖାଲି ଏମିତି ଡମିରେ, ଯେମିତି ଶ୍ରୀଯୁକ୍ତ କ'ଣ ଖୋର୍ଦ୍ଧା ଜିଲ୍ଲାପାଳ ମହୋଦୟ ବା ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ବା ଜିଲ୍ଲା ନୟାଗଡ଼ ହେଉ କି ମାଲକାନଗିରି ହେଉ କି ନବରଙ୍ଗପୁର ହେଉ କି ଯାଜପୁର, ଯେଉଁଟା ତୁମର ଜିଲ୍ଲା ହିସାବରେ ଲେଖିବ ପିଲାମାନେ। ତେଣୁ ମୁଁ ଲେଖିଦେଇଛି, ତେଣୁ ସମ୍ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ଖୋର୍ଦ୍ଧା ପାଳ ମହୋଦୟ, ଜିଲ୍ଲା ଖୋର୍ଦ୍ଧା, ବା ତୁମେ ଲେଖିପାରିବ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ନୟାଗଡ଼ କି ଯାଜପୁର। ତେଣୁ ବିଷୟ ତାପରେ ଲେଖିବା ସାଙ୍ଗମାନେ। ବିଷୟ ଯେମିତି ଆମେ କେମିତି ଲେଖିବା, ଯେପରି ଯେହେତୁ ବିଷୟ ମୁଁ ଏଠି ଲେଖିଛି, ମରୁଡ଼ିଗ୍ରସ୍ତ ଚାଷୀମାନଙ୍କ ସହାୟତା ପାଇଁ କ'ଣ ପଦକ୍ଷେପ ନେବା ସମ୍ବନ୍ଧରେ। ତେଣୁ କେଉଁ ସମ୍ବନ୍ଧରେ ତୁମେ ଏଇ ଦରଖାସ୍ତରେ ଲେଖିବା ପାଇଁ ଚାହୁଁଛ ବା ଜିଲ୍ଲାପାଳଙ୍କ ନିକଟ କେଉଁ ସମ୍ବନ୍ଧ। ତେଣୁ ବିଷୟଟା ହେଉଛି ମୁଖ୍ୟ ବିଷୟ। ତେଣୁ ମୁଖ୍ୟ ପ୍ରସଙ୍ଗ ଏଇଟା ହିଁ ଲେଖିବା ପାଇଁ ନିହାତି ଦରକାର ପଡ଼ିଥାଏ ଦରଖାସ୍ତରେ। ତେଣୁ ଆମେ ବିଷୟକୁ ଯେଉଁଟା କେଉଁ ଟପିକ୍ ପାଇଁ ବା କେଉଁ ବିଷୟ ପାଇଁ ଆମେ ଦରଖାସ୍ତ ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ପ୍ରଦାନ କରୁଛୁ। ତେଣୁ ମରୁଡ଼ିଗ୍ରସ୍ତ ଚାଷୀମାନଙ୍କ ସହାୟତା ନିମନ୍ତେ ଆବେଦନ ପତ୍ର ବା ସେଇ ସମ୍ବନ୍ଧରେ ଆମେ ଜିଲ୍ଲାପାଳ ନିକଟଙ୍କୁ ଦେଉଛେ। ତେଣୁ ମରୁଡ଼ିଗ୍ରସ୍ତ ଚାଷୀମାନଙ୍କ ସହାୟତା ପାଇଁ ତାର ପଦକ୍ଷେପ ନେବା ସମ୍ବନ୍ଧେ ହିଁ ଦେଉଛେ। ତେଣୁ ତାପରେ ଯିବା ମହାଶୟ। ତେଣୁ ଏଠାରେ ବିଡ଼ିଓଙ୍କ ଜରିଆରେ ବା ବ୍ଲକ ଶିକ୍ଷା କ'ଣ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମଧ୍ୟ ଲେଖିପାରିବ। ଯେଉଁ ତାଙ୍କ ଜରିଆରେ ଯଦି ଯିବ, ତେଣୁ ତାଙ୍କ ଜରିଆରେ ମଧ୍ୟ ଲେଖିପାରିବ। ତେଣୁ ମହୋଦୟ ସମୀପସୀ ମଧ୍ୟ ଲେଖିପାରିବ। ସେଇଟା ଏତେ ନଉନି ସାଙ୍ଗମାନେ। ତାପରେ ଦେଖ କେମିତି ଲେଖିବା, ଯେମିତି ମହାଶୟ।
ନିବେଦ୍ୟର ଅଭିପ୍ରାୟ ଏହିକି, ତେଣୁ ନିବେଦ୍ୟର ଅଭିପ୍ରାୟ ବା ନିବେଦନର ଅଭିପ୍ରାୟ ଏହିକି, ଅତ୍ୟନ୍ତ ଦୁଃଖର ସହିତ ଜଣାଇବାକୁ ପଡ଼ୁଛି, ଆମ୍ଭେ ଖଇରପୁଟ ବ୍ଲକ ବା ଯେଉଁ ବ୍ଲକ ତୁମର ନିଜର, ଆମ୍ଭେ ଖଇରପୁଟ ବ୍ଲକ ଅନ୍ତର୍ଗତ ହାଟଭରଣ୍ଡି ଗ୍ରାମ ପଞ୍ଚାୟତର ଅଧିବାସୀଗଣ ବା ତୁମେ ଯେଉଁ ପଞ୍ଚାୟତର, ତେଣୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ନିର୍ଦ୍ଦିଷ୍ଟ ବ୍ଲକକୁ ନେଇ ଯେତେବେଳେ ତୁମେ ଲେଖିବ ଦରଖାସ୍ତ, ତେଣୁ ନିର୍ଦ୍ଦିଷ୍ଟ ବ୍ଲକ ବା ନିର୍ଦ୍ଦିଷ୍ଟ ପଞ୍ଚାୟତକୁ ନେଇକି ତୁମେ ଯେଉଁ ଅଞ୍ଚଳକୁ ବାସୀଙ୍କୁ ନେଇକି ତୁମେ ଲେଖିବ ସାଙ୍ଗମାନେ ଦରଖାସ୍ତ ବା ପିଲାମାନେ। ତେଣୁ ନିବେଦ୍ୟର ଅଭିପ୍ରାୟ ଏହିକି, ଅତ୍ୟନ୍ତ ଦୁଃଖର ସହିତ ଜଣାଇବାକୁ ପଡ଼ୁଛି କ'ଣ ନା ଆମ୍ଭେ ଖଇରପୁଟ ବ୍ଲକ ଅନ୍ତର୍ଗତ ସାନ ବା ହାଟଭରଣ୍ଡି ଗ୍ରାମ ପଞ୍ଚାୟତର କ'ଣ ଅଧିବାସୀ ଗଣ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି ବା ଆପଣଙ୍କ ଜଣାଉଛି, ଦୁଃଖର ସହିତ କ'ଣ ଜଣାଉଛୁ, ଚଳିତ ବର୍ଷ ଆମ ଅଞ୍ଚଳରେ ବୃଷ୍ଟିପାତ ବା ଯେଉଁ ବର୍ଷାପାତ, ଜଳପାତ, ବୃଷ୍ଟିପାତ ବହୁତ କମ୍ ପରିମାଣରେ ବା ନାହିଁ କହିଲେ ଚଳେ। ତେଣୁ ବହୁତ କମ୍ ପରିମାଣରେ ତୁମ ଅଞ୍ଚଳରେ ବୃଷ୍ଟିପାତ ହେଉଛି, ଯେଉଁଟାକି ଚାଷ ପାଇଁ ଯେତିକି ଦରକାର ବା ଧାନ ଚାଷ ପାଇଁ ଯେତିକି ପରିମାଣରେ ପ୍ରଚୁର ପରିମାଣ ବର୍ଷା ଦରକାର, ତାହା ନ ହୋଇକରି ବହୁତ କମ୍ ପରିମାଣରେ ବା ନାହିଁ କହିଲେ ଚଳେ। ଏହି ଅଞ୍ଚଳରେ ଅଧିକାଂଶ ଲୋକ କ'ଣ ଚାଷ କୃଷି କାର୍ଯ୍ୟ ଉପରେ ନିର୍ଭର କରି ନିଜର ପରିବାରକୁ ଭରଣ ପୋଷଣ କରିଥାନ୍ତି। ତେଣୁ ଏହି ଅଞ୍ଚଳର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ଭରଣ ପୋଷଣ କରିଥାନ୍ତି। ଯେହେତୁ କ'ଣ ଏହି ବର୍ଷ ବର୍ଷା ହୋଇନଥିବା ଯୋଗୁଁ, ତେଣୁ ଏହି ବର୍ଷ ଯଦି ବର୍ଷା ହୋଇନଥିବା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବା ତାଙ୍କର ଯେଉଁ ଜମି ଗୁଡ଼ାକ ଯେଉଁ ଟାଙ୍ଗରା ଫାଟି ଯାଇଛି, ଜମି ଗୁଡ଼ାକ ଧାନ ଚାଷ ଗୁଡ଼ାକ ନଷ୍ଟ ହୋଇଯାଏ। ତେଣୁ ଏଠାରେ ଆମେ ଯେତେବେଳେ ବ୍ୟାଖ୍ୟା କରିବା ବା ଯେତେବେଳେ ମୁଖ୍ୟ ବିଷୟବସ୍ତୁ ଲେଖିବା ସାଙ୍ଗମାନେ, ଯେଉଁ ମହାଶୟ ପରେ ଯେତେବେଳେ କାରଣ ଜଣାଇବା ନା, ଏଠି ଆମେ ଲେଖିବା କ'ଣ ନା ନିର୍ଦ୍ଦିଷ୍ଟ କାରଣ। ତେଣୁ ନିର୍ଦ୍ଦିଷ୍ଟ ଜିଲ୍ଲାପାଳଙ୍କ ନିକଟକୁ ଯେତେବେଳେ ପତ୍ର ଲେଖୁଛେ, ତେଣୁ ମରୁଡ଼ି ସହାୟତା ପାଇଁ, ତେଣୁ କେଉଁ କାରଣ ପାଇଁ ଆମେ ତାଙ୍କ ପାଖକୁ ଚିଠି ଲେଖୁଛେ ବା ଦରଖାସ୍ତ ଲେଖୁଛେ, ସେଇ କାରଣ ହିଁ ଏଇ ମୁଖ୍ୟ ବିଷୟବସ୍ତୁ ହିଁ ଏଠି ଆମେ ବର୍ଣ୍ଣନା କରିବା। ତେଣୁ ସାଙ୍ଗମାନେ, ଯେତେବେଳେ ବର୍ଣ୍ଣନା କରିବା କେଉଁ କାରଣ ପାଇଁ କିଛି ଦୁଃଖର କେଉଁ କାରଣ ପାଇଁ ଆମେ ତାଙ୍କୁ ସହାୟତା ମାଗୁଛେ ବା ସହାୟତା ପାଇଁ ଆମେ ପତ୍ର ଲେଖୁଛେ। ତେଣୁ ଯେହେତୁ ଏହି ବର୍ଷ ବର୍ଷା ହୋଇନଥିବା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଜମି ଗୁଡ଼ାକରେ ଥିବା ଯେଉଁ ବିଭିନ୍ନ ଫସଲ, ପନିପରିବା, ଧାନ ଇତ୍ୟାଦି ବର୍ଷା ଅଭାବରୁ ନଷ୍ଟ ହୋଇଗଲାଣି। ଏହି ଅଞ୍ଚଳର ନଦୀ ପୋଖରୀ ମଧ୍ୟ ଶୁଖିଗଲାଣି। ତେଣୁ ଜଳ ବା ଜଳସେଚନର ସୁବିଧା ନଥିବା ଯୋଗୁଁ ମରୁଡ଼ି ପ୍ରାୟତଃ ଦେଖାଯାଉଛି। ତେଣୁ ତାଙ୍କର ଲୋକମାନଙ୍କର ଯେଉଁ ଧାନ ଚାଷ, ଯେଉଁ ବିଭିନ୍ନ ପ୍ରକାର ଚାଷ ଗୁଡ଼ାକ ନଷ୍ଟ ହୋଇଯାଇଛି। ସାଙ୍ଗମାନେ, ଏଇଭଳି ଯେଉଁ ଯେତେବେଳେ ବିଷୟବସ୍ତୁ ଆମେ ଲେଖିବା ବା ନିର୍ଦ୍ଦିଷ୍ଟ କାରଣ ଜଣାଇବା, ତେବେ ହେଲେ ଯାଇକରି ଯେଉଁ ଦରଖାସ୍ତର ଯେଉଁ ମୂଲ୍ୟ ରହିବ। କୌଣସି କାରଣ ଜଣାଇକରି ନିର୍ଦ୍ଦିଷ୍ଟ କୌଣସି ଉଚ୍ଚ କ'ଣ ଅଧିକାରୀଙ୍କ ପାଖରେ ଆମେ ଯେତେବେଳେ ଦରଖାସ୍ତ ଲେଖିବା, ତେଣୁ ଶେଷରେ ଲେଖିବା କ'ଣ ସାଙ୍ଗମାନେ? ଦେଖ, ଲେଖି ଏଣୁ ଅନେକ ଆଶା ନେଇ ଆପଣଙ୍କୁ ଅନୁରୋଧ କରୁଛୁ ବା ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଆମ ଅଞ୍ଚଳରେ ଏହି ଚାଷୀମାନଙ୍କ ସହାୟତା ନିମନ୍ତେ ବିହିତ ପଦକ୍ଷେପ ବ୍ୟବସ୍ଥା ଗ୍ରହଣ କଲେ ଆମେ ସଦା ଆପଣଙ୍କ ନିକଟରେ ଚିର କୃତଜ୍ଞତା ଜ୍ଞାପନ କରିବୁ ବା ଚିର କୃତଜ୍ଞ ରହିବୁ। ସାଙ୍ଗମାନେ, ତ ଆମେ ଲେଖିଲେ ଯେତେବେଳେ ଆମେ ବିଷୟବସ୍ତୁ ଲେଖିଲେ ବା ଯେଉଁ ଲେଖିଲେ, ଯେଉଁ ବର୍ଣ୍ଣନା କଲେ, ଯେଉଁ କାରଣ, ତାପରେ ଯେଉଁ ଶେଷରେ ଏଣୁ ଅନେକ ଆଶା ନେଇ ଆପଣଙ୍କୁ ଅନୁରୋଧ କରୁଛୁ, ଆମେ ଆମ ଅଞ୍ଚଳରେ ଏହି ଚାଷୀମାନଙ୍କ ସହାୟତା ନିମନ୍ତେ ଯେଉଁ ବିହିତ ପଦକ୍ଷେପ ବ୍ୟବସ୍ଥା ଗ୍ରହଣ କଲେ ଆମେ ଆପଣଙ୍କ ଠାରେ ବା ଆପଣଙ୍କ ନିକଟରେ ଚିର କୃତଜ୍ଞତା ଜ୍ଞାପନ କରିବୁ। ଏତିକି ଲେଖିଲେ। ତାପରେ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ତାରିଖ ଲେଖିଲେ, ସାଇଡ଼୍ରେ ତାରିଖ ଲେଖିଲେ ସାଙ୍ଗମାନେ, ତାରିଖ ଲେଖିଲେ। ତାପରେ ଏଠାରେ ଯେଉଁ ଆପଣଙ୍କର ବିଶ୍ୱସ୍ତ ଅଞ୍ଚଳବାସୀ ବୃନ୍ଦ ବା ଆପଣଙ୍କର ଯେଉଁ ଗ୍ରାମବାସୀ ବୃନ୍ଦ ବା ଆପଣଙ୍କ ପଞ୍ଚାୟତବାସୀ ବୃନ୍ଦ, ଯେଉଁ ସ୍ତରରେ ତୁମେ ଦରଖାସ୍ତ ଲେଖିବ ସାଙ୍ଗମାନେ। ତେଣୁ ତାପରେ ଏଠି ନିଜର ଯେଉଁ ଗ୍ରାମବାସୀଙ୍କର ନାମ ବା ଅଞ୍ଚଳବାସୀଙ୍କର ଯେଉଁ ମୁଖ୍ୟଙ୍କର, ସରପଞ୍ଚଙ୍କର ଯେଉଁ ସିଗ୍ନେଚର ବା ଦସ୍ତଖତ ଏଠି ରହିବ। କ'ଣ ନା ଏଠି ସିଗ୍ନେଚର ଯେଉଁ ସମସ୍ତଙ୍କର ଯେଉଁ ସିଗ୍ନେଚର ରହିବ, ଯେଉଁ ଦରଖାସ୍ତ ଯେଉଁ ପଠାଉଛେ, ଦସ୍ତଖତ ରହିବ ସମସ୍ତଙ୍କର ସିଗ୍ନେଚର। ଏଠାରେ ଯେଉଁ ତାରିଖ ରହିବ, ଯେଉଁ ଯେତେ ତାରିଖରେ ପଠାଇବ। ତେଣୁ ସାଙ୍ଗମାନେ, ଆଜିର ଯଦି ଏହି ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏଇ ଦରଖାସ୍ତଟି କିପରି ଲାଗିଲା। ତେଣୁ ଯେଉଁ ପରୀକ୍ଷାରେ ଏଇ କିପରି ଭାବରେ ଭଲ ଆମେ ମାର୍କ ରଖିପାରିବା ବା କିପରି ଭାବରେ ଫୁଲ୍ ମାର୍କ ଲେଖିବାର କିପରି ପ୍ରୋସେସ୍ ବା କିପରି ଭଲ କ୍ରମରେ ଲେଖିଲେ ଆମେ ଯେଉଁ ଦରଖାସ୍ତ, ଓଡ଼ିଆ ଦରଖାସ୍ତରେ ପୁରା ମାର୍କ ପାଇପାରିବା। ତେଣୁ ସାଙ୍ଗମାନେ, ଆଜିର ବିଷୟବସ୍ତୁ ଏଠି। ତେଣୁ ମିଶିବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ